35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରୁ ହିତାଧିକାରୀଙ୍କୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପଠାଗଲା 1750 କୋଟିର ସହାୟତା। ଗୋଟିଏ ଯୋଜନାରେ 1 କୋଟିରୁ ଅଧିକ ମହିଳା ଯୋଡ଼ି ହେବା ରେକର୍ଡ କହିଲେ ପ୍ରଭାତୀ ପରିଡ଼ା। ଦଶହରା ପୂର୍ବରୁ ଟଙ୍କା ପାଇ ମହିଳା ହିତାଧିକାରୀ ଖୁସି। ଶଙ୍ଖ ଭବନରେ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କଲେ ସଭାପତି ନବୀନ ପଟ୍ଟନାୟକ। ଏବେ ବି ବିଜେଡି ଓଡ଼ିଶାର 1 ନମ୍ବର ଦଳ। ଦଳର ଆଦର୍ଶ ବିଷୟରେ ବୁଝାଇ 1 କୋଟି ସଦସ୍ୟ ସଂଗ୍ରହ କରିବାକୁ ଦେଲେ ଆହ୍ୱାନ। ପ୍ରଥମ ସଦସ୍ୟତା ଗ୍ରହଣ କଲେ ନବୀନ। ଭିଡିଓ କନଫରେନ୍ସରେ 33ଟି ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତାଙ୍କ ସହ କଲେ ଆଲୋଚନା। ହରିୟାଣାରେ କେମିତି ଜିତିଲା ବିଜେପି, କାହିଁକି ହାରିଲା କଂଗ୍ରେସ? ଫଳାଫଳ ପ୍ରକାଶ ପରେ ଚାରିଆଡ଼େ ଚର୍ଚ୍ଚା। ବିଜେପି ବିଜୟ ପାଇଁ ଗେମ୍ ଚେଞ୍ଜର ପାଲଟିଲା ଧର୍ମେନ୍ଦ୍ରଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ଦେଲା ସଫଳତା। କଂଗ୍ରେସ ପାଇଁ ମହଙ୍ଗା ପଡ଼ିଲା ଅତ୍ୟଧିକ ଆତ୍ମବିଶ୍ୱାସ, ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଓ ନେତାଙ୍କ କ୍ଷମତା ମୋହ। ଟି20 କ୍ରିକେଟରେ ଭାରତର ଡବଲ ବିଜୟ। ବାଂଲାଦେଶକୁ 86 ରନ୍ରେ ହରାଇ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ନୀତିଶ ରେଡ୍ଡୀଙ୍କ ଅର୍ଦ୍ଧଶତକ। ଏପଟେ ମହିଳା ବିଶ୍ୱକପ୍ରେ ଶ୍ରୀଲଙ୍କାକୁ 82 ରନ୍ରେ ହରାଇଲା।